ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। କୋରାପୁଟ ଜିଲ୍ଲା ଗସ୍ତରେ ଆସିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ। ମନ୍ତ୍ରୀ କୋରାପୁଟ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସ୍ଥାନରେ ଜନ ଆଶୀର୍ବାଦ ଯାତ୍ରା କରିଛନ୍ତି, ତତ୍ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ନମସ୍କାର ଜଣାଉଛି। ଆଜି କୋରାପୁଟ ଏହି ପବିତ୍ର ମାଟିରେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ଗତ 7 ଜୁଲାଇରେ କ୍ୟାବିନେଟ ରିସଫଲ ହେଇଥିଲା, ସେଇ କ୍ୟାବିନେଟ ରିସଫଲରେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ସାତୋଟି ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି। ଏଟା ପ୍ରଥମ ଥର କେହି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଏତେ ସବୁ ବିଭାଗ ଦେଇଛନ୍ତି। ରେଳ ବିଭାଗ, ସଞ୍ଚାର ବିଭାଗ, IT ବିଭାଗ, ଏଜୁକେସନ, ସ୍କିଲ୍ସ, ଟ୍ରାଇବାଲ ଆଫେୟାର୍ସ ଆଉ ଜଳଶକ୍ତି, ଏଭଳି ସାତୋଟି ମହତ୍ୱପୂର୍ଣ୍ଣ ବିଭାଗ ଯାହାକି ଜନ ଜନକୁ ସମସ୍ତଙ୍କୁ, ଆମମାନଙ୍କର ସମସ୍ତଙ୍କୁ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କର ଜୀବନରେ ସକାରାତ୍ମକ ଚେଞ୍ଜ ଆଣିପାରେ ସେଭଳି ବିଭାଗ ଦେଇଛନ୍ତି। ସେଥିପାଇଁ ଆରମ୍ଭରେ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଜଣାଉଛି। ଆମେମାନେ ଯେତେ ନୂଆ ଦାୟିତ୍ୱ ନେଇଛେ, ସେମାନେ ଆଜି 3 ଦିନ ହେଲା, 4 ଦିନ ହେଲା ସମସ୍ତେ ଆପଣମାନଙ୍କ ପାଖକୁ ଆସିଛେ ଆଶୀର୍ବାଦ ଦେବା ପାଇଁ, ଜନ ଆଶୀର୍ବାଦ ନେବା ପାଇଁ। ଆମମାନେ କେମିତି ପ୍ରାଇମ ମିନିଷ୍ଟରଙ୍କର ଭିଜନ, ତାଙ୍କର ସଂକଳ୍ପ, ତାଙ୍କର ଯାହା ନୂଆ ଓଡ଼ିଶା, ନୂଆ ଭାରତ ଗଢ଼ିବାର ଯାହା କାର୍ଯ୍ୟକ୍ରମ ଚାଲିଛି, ସେଇ କାର୍ଯ୍ୟକ୍ରମରେ କେମିତି ଆମେ ଯୋଗ ଦେବା, କେମିତି ଆମେ ସେଇ ସଂକଳ୍ପକୁ ସିଦ୍ଧିକୁ ପହଞ୍ଚାଇବା, ସେଇ ଆଶୀର୍ବାଦ ନେବା ପାଇଁ ଆପଣମାନଙ୍କ ପାଖକୁ ଆମେ ଆସିଛୁ। ଗତ 3 ଦିନ 2 ଦିନ ଭିତରେ ଯାହା ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ବୁଲିଲା ପରେ ଆଜି କୋରାପୁଟ ଆମେ ସମସ୍ତେ ପହଞ୍ଚିଛେ। ଗୁଡ଼ାଏ ରିପ୍ରେଜେଣ୍ଟେସନ ଆମେ ପାଇଲେ, ଗୁଡ଼ାଏ କଥାଟା ଆମେ ବୁଝିଲେ, ଆଉ ସେ ସବୁ ବିଷୟରେ ଭଲ କରି ଡିଟେଲ ତଦନ୍ତ କରି ଗୋଟେ ହୋଲିଷ୍ଟିକ ପ୍ରୋଗ୍ରାମ କରାଯିବ। ଓଡ଼ିଶା ସମଗ୍ର ବିକାଶ ହଉ ଆଉ ସେଥିରେ କୋରାପୁଟର ଗୋଟେ ବିଶେଷ ସ୍ଥାନ ହଉ, ସେତିକି ମୋର ଆପଣମାନଙ୍କୁ ନିବେଦନ। ଧନ୍ୟବାଦ।
ବର୍ତ୍ତମାନ ଶେଷ ହେବା କଥା, କିନ୍ତୁ ବର୍ତ୍ତମାନ ସେ ଆକ୍ସିଡେଣ୍ଟ ଭାବରେ ଆରମ୍ଭ ମଧ୍ୟ ହୋଇପାରୁନାହିଁ।
ଅତି ମହତ୍ୱପୂର୍ଣ୍ଣ ରେଳ ଲାଇନ ଦୁଇଟା ଯାକ, କାହିଁକି ନା ସେଇ ଅଞ୍ଚଳରେ ଆଜି ସୁଦ୍ଧା ରେଳ ଲାଇନ ପହଞ୍ଚିନି। ଆମେ ନିଶ୍ଚିତ ଭାବେ ମିଶିକି ରାଜ୍ୟ ସରକାର ସହିତ ଯେ କେତେ ଶୀଘ୍ରାତି ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ ହଉ, ଲ୍ୟାଣ୍ଡ ଆକ୍ୱାୟାର ହେଇକି ସେଠି କାମ ହଉ, ସେଥିରେ ଫଣ୍ଡସ୍ ଅଲରେଡି ସାଙ୍କସନ ଅଛି। ଯେତେ ଶୀଘ୍ର ଲ୍ୟାଣ୍ଡ ଆକ୍ୱାୟାର ହବ ସେତେ ଶୀଘ୍ର କାମ ଆଗେଇବା।
କୋରାପୁଟର ବାଇପାସ୍ ପାଇଁ ସାର୍ ଜାଗା ଦଉନାହାନ୍ତି ରେଲୱେ ବିଭାଗ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବେ ଏଇ ରିପ୍ରେଜେଣ୍ଟେସନ ମୋ ପାଖକୁ ଆସିଛି, ମୁଁ ଏଟାକୁ
ଜଗଦଲପୁର ଠାରୁ ବିଶାଖାପାଟଣା ନୂତନ ଟ୍ରେନ୍ ଚାଲିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବଢିବ ସେତେ ବେଶୀ ଟ୍ରେନ୍ ଚାଲିପାରିବ। ସେଥିପାଇଁ ସେଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ। ଗତ 7 ବର୍ଷରେ ଗତକାଲି ଯେତେବେଳେ ଭୁବନେଶ୍ୱରରୁ ଆମେ ଟ୍ରେନରେ ଆସିଥିଲୁ, ମୁଁ କେତେ ଗୁଡ଼ା ପ୍ୟାସେଞ୍ଜର ମାନଙ୍କୁ ପଚାରୁଥିଲି ଯେଉଁମାନେ ମୋ ସହିତ ଟ୍ରାଭେଲ କରୁଥିଲେ, ସମସ୍ତେ କହିଲେ ଗତ 7 ବର୍ଷ ଭିତରେ ସବୁଠାରୁ ବଡ଼ ଚେଞ୍ଜ ଆସିଲା, ଷ୍ଟେସନ କ୍ଲିନ୍ ଅଛି, ଷ୍ଟେସନ ସ୍ୱଚ୍ଛ ଅଛି, ଟ୍ରେନ୍ କ୍ଲିନ୍ ଅଛି, ଟଏଲେଟ୍ ସଫା ଅଛି। ଏଇ କଥାଟା ଶୁଣିକି ହୃଦୟକୁ ବହୁତ ଆନନ୍ଦ ହେଲା। ସେଇ କାର୍ଯ୍ୟକୁ ବହୁତ ତେଜିରେ ଆଗେଇବା, କ୍ୟାପାସିଟି ବଢ଼ାଇବା, ଯେମିତି ନୂଆ ଟ୍ରେନ୍ସ ଆସୁ ଆଉ ସ୍ପିଡ ବଢୁ ଆଉ କ୍ୟାପାସିଟି ବଢୁ।
ଓଡ଼ିଶା ପାଇଁ କଣ ଫୋକସ୍ ରଖିଛନ୍ତି ପ୍ରଧାନମନ୍ତ୍ରୀ? କଣ ଫୋକସ୍ କରିଛନ୍ତି ଓଡ଼ିଶା ପାଇଁ?
ଓଡ଼ିଶା ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ହୃଦୟରେ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି କେବେ କୌଣସି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 7ଟି ବିଭାଗ ଦେଇନାହାନ୍ତି, ସେଟା ପ୍ରଥମ। ଦ୍ୱିତୀୟ, ରେଳ ବିଭାଗର ଦାୟିତ୍ୱ କେବେ କ୍ୟାବିନେଟ ଦାୟିତ୍ୱଟା କୌଣସି ଓଡ଼ିଶାର ମନ୍ତ୍ରୀକୁ ଦିଆଯାଇନଥିଲା। କେତେ ବର୍ଷ ହେଲାଣି ଭାରତ ସ୍ୱାଧୀନ ହେଇକି, ଆଜି ପ୍ରଥମ ଥର ଦେଇଛନ୍ତି, ସେଇଟା ହଉଛି ନରେନ୍ଦ୍ର ମୋଦିଜୀ। ମୁଁ ସେଇଟା ବି ରିପ୍ରେଜେଣ୍ଟେସନ ପାଇଛି। ଯାହା ରିପ୍ରେଜେଣ୍ଟେସନ ଆପଣମାନେ ଦେଇଛନ୍ତି ସେଟାକୁ ଭଲ କରି ତଦନ୍ତ କରାଯିବ, ଗୋଟେ ସମଗ୍ର ଗୋଟେ ହୋଲିଷ୍ଟିକ ପ୍ଲାନ କରାଯିବ।
କୋରାପୁଟ ପାଇଁ ନୂତନ ରେଳ ସକାଳ ସନ୍ଧ୍ୟାରେ କଣ ବ୍ୟବସ୍ଥା ହେଉଛି?
ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଟେଲିଫୋନ ବ୍ୟବସ୍ଥା ହେଉନାହିଁ।
ଅତି ମହତ୍ୱପୂର୍ଣ୍ଣ କଥାଟା ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଡ୍ରିମ୍ ଅଛି, ତାଙ୍କର ସ୍ୱପ୍ନ ଅଛି, ତାଙ୍କର କାର୍ଯ୍ୟ ଅଛି, ତାଙ୍କର ସ୍କିମ୍ ଅଛି।
ଯେ ପ୍ରତ୍ୟେକ ଗାଁକୁ ଯେମିତି ବ୍ରଡବ୍ୟାଣ୍ଡ ଟାୱାର, ବ୍ରଡବ୍ୟାଣ୍ଡ ଇଣ୍ଟରନେଟ ପହଞ୍ଚୁ। କାହିଁକି ନା କରୋନା ପରେ ଆମମାନେ ସମସ୍ତେ ଜାଣିଛେ, ଇଣ୍ଟରନେଟ ଉପରେ, ୟୁଟ୍ୟୁବ ଉପରେ, ସବୁ ଭର୍ଚୁଆଲ କନଫରେନ୍ସିଂ ଉପରେ ଆମ ପିଲାମାନଙ୍କର ଭବିଷ୍ୟତ ନିର୍ଭର କରେ। ସେଥିପାଇଁ ଅବଶ୍ୟ ଓଡ଼ିଶାରେ ଏଇ ଦାୟିତ୍ୱଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଛି। ଭାରତ ସରକାର, କେନ୍ଦ୍ର ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଫଣ୍ଡ ଯୋଗାଇ ଦେଇଛନ୍ତି ସେ କାମଟାକୁ ଆଗେଇ ନେବା କଥା। କିନ୍ତୁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ କଥା ହେବି, କେମିତି ଆମେ ମିଳିମିଶି, କେମିତି ଗୋଟେ କୋଅର୍ଡିନେସନ କରିକି ସେଇ କାମଟାକୁ ଆଗେଇବା।
ସାର୍, କୋରାପୁଟ ଜିଲ୍ଲାରେ, ସାର୍, କୋରାପୁଟ ଜିଲ୍ଲାରେ
ଟାୱାର କଥାଟା ଯାହା ତିନୋଟି ଯାକ ଟେଲିକମ୍ ସର୍ଭିସ ପ୍ରୋଭାଇଡର ମଧ୍ୟକୁ କୁହାଯିବ, ଆଉ ନୂଆ ଟାୱାର ମଧ୍ୟ ଓଡ଼ିଶାର, ବିଶେଷ କରି ଯାହା କୋରାପୁଟ, ଅନଡିଭାଇଡେଡ କୋରାପୁଟ ଅଞ୍ଚଳରେ ଯେଉଁଠି ଯେଉଁଠି ନାହିଁ ଟାୱାର, ସେଠି ବ୍ୟବସ୍ଥା କରାଯିବ।
ସାର୍, କୋରାପୁଟରେ
ବିଏସ୍ଏନ୍ଏଲ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଏସ୍ଏନ୍ଏଲ ର ଆର୍ଥିକ ଅବସ୍ଥା କେମିତି ଥିଲା। ଆପଣ ସମସ୍ତେ ଜାଣିଛନ୍ତି, ଗତ 3 ବର୍ଷ ଭିତରେ ପ୍ରାୟ 50,000 କୋଟି ଟଙ୍କାରୁ ଅଧିକା।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେବା ସହ ରେଳବାଇ ଛକରେ ଗଛ ଲଗାଇବା ପରେ କୋରାପୁଟ ଦକ୍ଷତା ବିକାଶ
ଗନ୍ତାଘର। ତେଣୁକରି ରେଳ ବିଭାଗ ଏ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରେଳ ବିଭାଗ କଣ ପଦକ୍ଷେପ ନେଉଛି?
ନିଶ୍ଚୟ
ଏକ। ଦ୍ୱିତୀୟ ହେଉଛି, ନୂଆ ଟ୍ରେନ ଚଳାଚଳ କରିବା ପାଇଁ କିଛି ପଦକ୍ଷେପ ନେଉଛନ୍ତି କି ଆପଣଙ୍କର?
ଇଏ ସବୁ କଥାଟା ଅଲରେଡି ମୋ ପାଖକୁ ରିପ୍ରେଜେଣ୍ଟେସନ ଆସି ସାରିଛି। ଆଉ କୋରାପୁଟ ଯାହା ମୁଁ ଏବେ ବୁଲିକି ଦେଖିଲି, ଏଡ଼େ ସୁନ୍ଦର, ଏତେ ସୁନ୍ଦର ଏରିଆଟା, ମୁଁ ଭାବି ପାରୁନଥିଲି। ଲୋକ କାହିଁ ସୁଇଜରଲ୍ୟାଣ୍ଡ ଯାଉଛନ୍ତି ମୁଁ ବୁଝିପାରୁନି। ଏତେ ସୁନ୍ଦର ଏରିଆଟା ଦେଖିବା ପାଇଁ ଏଠି ଆସିବା କଥା, ୟୁରୋପ ଯିବା ଦରକାର କଣ? ଏତେ ସୁନ୍ଦର
ଯାତ୍ରୀମାନଙ୍କୁ ଆସିବା ଯିବା ପାଇଁ ଟ୍ରେନର ବ୍ୟବସ୍ଥା ନାହିଁ।
କରାଯିବ।
ସାର୍, ଆଉ ଗୋଟେ ରିକ୍ୱେଷ୍ଟ ସାର୍।
ଆଜି ଫାର୍ଷ୍ଟ ଟାଇମ୍ ଏଟା ଶୁଣିଲି, ନିଶ୍ଚିତ ଭାବେ ୟା ବିଷୟରେ ବି ତଦନ୍ତ ହବ।
ସାର୍, ପୋଷ୍ଟାଲ ଡିପାର୍ଟମେଣ୍ଟ ପଚାରିଥାନ୍ତି ସାର୍।
ମୁଁ ପୋଷ୍ଟାଲ ଡିପାର୍ଟମେଣ୍ଟ ବିଷୟରେ କହୁଛି ଗୋଟେ କଥାଟା। ପ୍ରାୟ 15-20 ଦିନ ତଳେ ପୋଷ୍ଟାଲ ଇଣ୍ଡିଆ ପୋଷ୍ଟ ବ୍ୟାଙ୍କ ଯାହା ଅଛି, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଯାହା ଅଛି, ତାର ଓଡ଼ିଶାର କେତେ ଜଣ ଲାଭାର୍ଥୀ ମାନଙ୍କ ସହିତ ମୁଁ ଦିଲ୍ଲୀରୁ ଫୋନରେ କଥା ହେଇଥିଲି। ଆପଣ ବିଶ୍ୱାସ କରିପାରିବେନି ସେମାନଙ୍କର ଭାବନା, ସେମାନଙ୍କର ବିଚାର ଯେ ଆମେ ଆଗେ 15 15 20 20 କିଲୋମିଟର ଦୂର ଯାଉଥିଲୁ କୌଣସି ବ୍ୟାଙ୍କ ଫ୍ୟାସିଲିଟି ପାଇବା ପାଇଁ, ଏବେ ଡାକ ସେବା ଜରିଆରେ ଆମ ଘରକୁ ବ୍ୟାଙ୍କ ଆସିଲା। ଏହା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଭିଜନ।
ସାର୍, ମାଲକାନଗିରି
ଏଇ ଭିଜନରେ ସେ କରୁଛନ୍ତି, ଏଟାକୁ ଆହୁରି ବଢାଇବା।
ସାର୍,
ପୋଷ୍ଟାଲ ବ୍ୟାଙ୍କର
ବିଦ୍ୟୁତ ସମସ୍ୟା ରହୁଛି କୋରାପୁଟ ଜିଲ୍ଲାରେ ସାର୍।
ସେଥିପାଇଁ ବୋଲି
ଯାହା ଫ୍ରଡ ଅଛି ସେଟା
ପୋଷ୍ଟାଲ ଡିପାର୍ଟମେଣ୍ଟର
ଏସ୍ଏସ୍ବି କୌଣସି ପଦକ୍ଷେପ ନେଇନାହାନ୍ତି କି ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା କୌଣସି ଜମାକାରୀଙ୍କୁ ଟଙ୍କା ଫେରସ୍ତ ମିଳିନାହିଁ।
ମଧ୍ୟ ତଦନ୍ତ କରାଯିବ। ନିଶ୍ଚିତ ଭାବେ ତଦନ୍ତ କରିବି। ମୁଁ ଆଜି ସକାଳେ ଶୁଣିଥିଲି ଏ ବିଷୟରେ, ଫାର୍ଷ୍ଟ ଟାଇମ୍ ଶୁଣିଛି।
ଖାଲି ସାର୍, ଖାଲି କର୍ମଚାରୀ ସସ୍ପେଣ୍ଡ କରିଦିଆଯାଇଛି, କିନ୍ତୁ ଜମାକାରୀଙ୍କ ଟଙ୍କା ପାଇଁ
ନିଶ୍ଚିତ ଭାବରେ ତଦନ୍ତ ହବ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣିଛି ଏଟା ସକାଳେ।
ଆଜ୍ଞା।
ନିଶ୍ଚିତ ଭାବେ ଏହାର ତଦନ୍ତ କରାଯିବ।
ସାର୍, କୋରାପୁଟରେ ଡିଜିଟାଲ ଇଣ୍ଡିଆକୁ ଆପଣ କେମିତି ଦେଖିଛନ୍ତି ସାର୍? ବର୍ତ୍ତମାନ ଆପଣ ରାସ୍ତାରେ ଚା
କୋରାପୁଟ ଓଡ଼ିଶାର, ଭାରତର ଗୋଟେ ଅତି ଇଣ୍ଟେଲେକ୍ଚୁଆଲ ପ୍ଲେସ୍। ଏଠି ଡିଜିଟାଲ ଇଣ୍ଡିଆ ଆପଣ ଦେଖନ୍ତୁ, ବାଟ ସାରା ମୁଁ ଦେଖିଲି ପିଲାମାନେ, ଲୋକମାନେ କ୍ୟାମେରାରେ, ମାନେ ଇଏ ମୋବାଇଲରେ ସବୁ ରେକର୍ଡିଂ କରୁଛନ୍ତି, ଫେସବୁକରେ ଛାଡୁଛନ୍ତି। ଏଟା ହେଲା ଡିଜିଟାଲ ଇଣ୍ଡିଆର ସ୍ୱପ୍ନ। ଏହା ହେଲା ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ପ୍ରଥମ ଏଟା ଉଦାହରଣ।
ସାର୍, ଆପଣ ଯୋଉଠି ଚା ପିଇଲେ, ସାର୍, ଆପଣ ଯୋଉଠି ଚା ପିଇଲେ କେମିତି?
ଚା ବହୁତ ଭଲ ଥିଲା,
ସାର୍,
କୋରାପୁଟର ଚା।
ସାର୍,
ସାର୍, ଆପଣ ଡିଜିଟାଲ ପେମେଣ୍ଟ କଲେ ସାର୍?
ଡିଜିଟାଲ ପେମେଣ୍ଟ ମଧ୍ୟ କରାଗଲା।
ସାର୍, ବନ୍ଦେ ଭାରତ ଏକ୍ସପ୍ରେସ କୋରାପୁଟକୁ ଆସିବ କି?
ସାର୍, ଆପଣ ଟ୍ରେନରେ ଆସିଲା ବେଳକୁ ଆପଣଙ୍କୁ ଯାତ୍ରୀମାନେ ଅନୁରୋଧ କରିଥିଲେ ଯେ ତେରୁବାଲି ପଦ୍ମପୁର ଗୁଣୁପୁର ଟ୍ରେନ ଲାଇନ ଯୋଉ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଥିଲେ, ସର୍ଭେ ହେଇଛି।
ଶୁଣନ୍ତୁ, ସେଇ ପ୍ରୋଜେକ୍ଟରେ ଅଲରେଡି ଫଣ୍ଡ ସାଙ୍କସନ ହେଇକି ଅଛି, ସେଟାକୁ ତ୍ୱରାନ୍ୱିତ କରାଯିବ।
ରେଳ ମନ୍ତ୍ରୀ ହିସାବରେ ଆପଣ
ଲ୍ୟାଣ୍ଡ ଆକ୍ୱିଜିସନ ବିଷୟରେ ଯାହା କିଛି ହବ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ସହିତ ମିଶିକି କାମ କରିବା। ଧନ୍ୟବାଦ ଜଣାଉଛି।
କେନ୍ଦ୍ରରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଓଡ଼ିଶାରେ ପ୍ରଥମ ଥର ପାଇଁ ରେଳ ବିଭାଗର ମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହି ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ବିଭିନ୍ନ ବିଭାଗର କର୍ମଚାରୀ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିଥିଲେ। କେନ୍ଦ୍ର ମନ୍ତ୍ରୀଙ୍କ ଗସ୍ତ ପଞ୍ଚାୟତ ନିର୍ବାଚନକୁ କେତେ ଆଗକୁ ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି ରହିଲା। ଦଳର ନେତା ତଥା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ସବୁ ସମସ୍ୟାର ସମାଧାନ କରିବାକୁ କେନ୍ଦ୍ର ରେଳ ବିଭାଗ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ ସାର୍, ଆଜି ରେଲୱେ ମିନିଷ୍ଟର ଆସୁଛନ୍ତି। ରେଲୱେ ମିନିଷ୍ଟର ଆସୁଛନ୍ତି, କିଛି ଡେଭଲପମେଣ୍ଟ ପାଇଁ କୋରାପୁଟରେ ଆଶା ଅଛି। କୋରାପୁଟ ଯେହେତୁ ଆପଣ କୋରାପୁଟବାସୀ, କ'ଣ ସବୁ ଆଶା ରଖିଛନ୍ତି ରେଲୱେ ମିନିଷ୍ଟରଙ୍କ ପାଖରୁ?
ବିଗତ ବହୁତ ବର୍ଷରୁ ଆମେ ଶୁଣୁଛୁ ଯେ ମିନିଷ୍ଟ୍ରି ଯାକ ଆସୁଛନ୍ତି, ଯାଉଛନ୍ତି। ଆଜି ମୁଁ ଆଇଲା ପରେ କିଛି ନୂଆଟା ଦେଖିଲି, ପୁରା କ୍ଲିନ୍ ହେଇକି ଅଛି। ପ୍ରାୟ ମୁଁ ତ ଜନ୍ମ ହେଇକି ରେଲୱେରୁ ଏକା ବଢ଼ିଛି। ଏଥର ମୁଁ ଆଶା ରଖୁଛି ଯେ ଆଗଠାରୁ ଟିକେ ଆଉ ବେହତର ହଉ କି ସର୍ଭିସ୍ ଯାକ ଠିକ୍ ହଉ।
କୋରାପୁଟ ବାସୀଙ୍କ ତରଫରୁ କ'ଣ ଦାବି ରହୁଛି ରେଲୱେ ମିନିଷ୍ଟରଙ୍କ ପାଖରେ?
ଏ କୋଭିଡ଼ କଟକଣା ପାଇଁ ଗାଡ଼ି ଯାକ ଯେଉଁ ବନ୍ଦ ହେଇଥିଲା, ବହୁତ ଲୋକ ହଇରାଣ ହେଉଥିଲେ। ଏଥରରୁ ସେ ଜିନିଷ ଯାକ ଯେମିତି ଚାଲିଛି ସେମିତି ନ ହେଇକି ଆଗକୁ ଟ୍ରେନ୍ ଯାକ ଯେମିତି କଣ୍ଟିନ୍ୟୁସ୍ ଯିବ, ଲୋକ ଯାକ ହଇରାଣ ନ ହୁଅନ୍ତୁ।
ଆଗକୁ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଛି। କ୍ୟାମେରାମ୍ୟାନ୍ ଦୁର୍ଯ୍ୟୋଧନ ମାନିଙ୍କ ସହ କୋରାପୁଟ ବ୍ୟୁରୋ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।